ଅନେକ ସ୍ଥାନରେ ରାଜଦୋଳ ହେଉ କି ପଞ୍ଚୁଦୋଳ, ଏହାକୁ ନେଇ ମେଳଣ ଅନୁଷ୍ଠିତ ହୋଇଥାଏ। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଲିପଡ଼ିଆ ଗ୍ରାମରେ ଏକ ନିଆରା ମେଳଣ ଦେଖିବାକୁ ମିଳେ, ଯାହା ହେଉଛି ଝିଅ ମେଳଣ। ଏହି ଗ୍ରାମରେ ଦୀର୍ଘଦିନ ହେବ ହେଇ ଆସୁଥିବା ଦୋଳ ମେଳଣ ପୂର୍ବଦିନ ଝିଅ ମେଳଣ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଏହି ଗ୍ରାମର ବିବାହିତ ଝିଅମାନେ ବହୁ ଦୂର ଦୂରାନ୍ତରରୁ, ଏପରିକି ବିଦେଶରେ ଥିଲେ ମଧ୍ୟ ଶାଶୁଘରୁ ନିଜ ଗାଁ ମାଟିକୁ ଚାଲି ଆସିଥାନ୍ତି। ନବବିବାହିତଙ୍କଠାରୁ ଆରମ୍ଭ କରି ବୟସ୍କ ବିଭିନ୍ନ ବର୍ଗର ଝିଅ ମହିଳାମାନେ ଏଥିରେ ସାମିଲ ହୋଇଥାନ୍ତି। ଗ୍ରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଫଗୁ ଖେଳନ୍ତି। ଏହା ସହ ନିଜ ନିଜର ସୁଖ ଦୁଃଖ ବାଣ୍ଟି ଭୋଜି ଭାତର ଆୟୋଜନ କରିବା ସହ ବୟସ୍କ ଝିଅମାନଙ୍କୁ ସମ୍ବର୍ଦ୍ଧିତ କରି ଝିଅ ମେଳଣ ଅନୁଷ୍ଠିତ ହୋଇଥାଏ। ଝିଅ ମେଳଣରେ ସାମିଲ ଥିବା ଝିଅମାନେ ତା ପରଦିନ ଗାଁ ଦୋଳ ମେଳଣରେ ଯୋଗଦେଇ ନିଜ ନିଜ ଘରକୁ ଫେରିଯାଆନ୍ତି। ପୁଣି ଆସନ୍ତା ବର୍ଷ ଝିଅ ମେଳଣକୁ ଅପେକ୍ଷା କରି ରୁହନ୍ତି।
ବହୁତ ଖୁସି ଲାଗୁଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶାଶୁଘରୁ ଆସିପାରୁଛୁ, ଶାଶୁଘରୁ ଆସିପାରୁଛୁ ଆଉ ମେଲଣ ପଡ଼ିଆରେ ସମସ୍ତଙ୍କୁ ଦେଖିପାରୁଛୁ। ସବୁ ସମସ୍ତେ ସମସ୍ତଙ୍କ ପିଇସି, ଝିଆରୀ, ଭଉଣୀ, ମା ସମସ୍ତଙ୍କୁ ଏଇଠି ଦେଖା ସାକ୍ଷାତ।
ଆମ ଗାଁ ଗୋଟେ ହେଉଛି ଭାରି ହସ ଖୁସିର ଗାଁ। ଆମ ବାଲିପଡ଼ିଆ ଗାଁଟା ଭାରି ହସ ଖୁସିର ଗାଁ। ଏଠି ଝିଅ ପୁଅ ସମସ୍ତେ ଭାଇ ଭଉଣୀ ଭଳିଆ ଆନନ୍ଦରେ ଚଳନ୍ତି। ଆମେ ଦେଖିଲୁ ଯେ କିଛି ଝିଅ ଏଇ ଦୋଳକୁ ଆସୁଛନ୍ତି କି କେତେ କେମିତି ଆସୁଛନ୍ତି, ସବୁ ଝିଅ ଏକାଠି ହେଇପାରୁନାହାନ୍ତି। ଯଦି କାହାର ଗୋଟେ ବାହାଘର ହେଲା, ତାରି ଫ୍ୟାମିଲି ଝିଅ ଆସିଲେ, କାହାର ମୃତ୍ୟୁବରଣ ହେଲା, ତାରି ଫ୍ୟାମିଲି ଝିଅ ଆସିଲେ, କିନ୍ତୁ ଗାଁ ଯାକର ଝିଅ ଏକାଠି ହେଇପାରୁନାହାନ୍ତି। ତେଣୁ ମୁଁ ଏ ଝିଅମାନଙ୍କୁ ଥରେ କହିଲି ଯେ ଏମିତି କରିବା କି? ଝିଅମାନେ କହିଲେ ଭାରି ବଢ଼ିଆ ହୁଅନ୍ତା।
ଆଜିର ଏଇ ଯେଉଁ ମେଲଣ ଆମେ ଝିଅମାନଙ୍କର କରୁଛୁ, ଆମ ବାପା ଅଜାମାନେ ଏଠି ମେଲଣ କରୁଥିଲେ। ବିଭିନ୍ନ ଗାଁରୁ ଦେବାଦେବୀ ଆସି ଏଠି ଏକତ୍ରିତ ହେଉଥିଲେ। ସେତେବେଳେ ସବୁ ଆମେ ଆସୁ, କିନ୍ତୁ କେହି କାହା ସହିତ ଦେଖା ହେଇପାରେନା। ଆମେ ମନରେ ସ୍ଥିର କଲୁ, ଯଦି ଏଇ ଗାଁରେ ଆମେ ଏଇ ଝିଅମାନଙ୍କୁ ଗୋଟିଏ ଦିନ ଏଠି ଏକତ୍ରିତ କରିବୁ, ଆଉ ତାହେଲେ ସମସ୍ତେ ସମସ୍ତ ସହିତ ଦେଖା ହେଇପାରିବ। କିଏ କେଉଁଠି ଯେ ଦୂର ଦୂରାନ୍ତରେ ଅଛନ୍ତି ନା।
12 ମାସରେ 13 ପର୍ବ ଭଳି ଦୋଳ ମେଳଣ ହେଉଛି ଆମ ସଂସ୍କୃତିର ଏକ ଅନନ୍ୟ ପର୍ବ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଅନନ୍ୟ ଝଲକ ଦେଖିବାକୁ ମିଳେ ଏହି ପର୍ବରେ। ଭକ୍ତ ଭଗବାନଙ୍କ ମିଳନ ହେବାର ଏହି ଅବସରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ସେଥିମଧ୍ୟରୁ ଝିଅ ମେଳଣ ଅନ୍ୟତମ। ଏହି ମେଳଣ ଝିଅମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।